ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା ନିଶ୍ଚୟ ଭଲ ଥିବେ। ମୁଁ ତ ଭଲରେ ଅଛି। ଚାଲନ୍ତୁ, ଆଜିର କ'ଣ କ'ଣ ସବୁ ମୁଁ ଆଜି ରୋଷେଇ କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ବଡ଼ ଝିଅ ଖାଇକିନି ସ୍କୁଲ ପଳେଇଲା, ତାର ପଖାଳ ଭାତ, ମାଛ ଭଜା, ଆଉ ତା ବାବା ଖାଇଲେ ରୁଟି। ଦେଖନ୍ତୁ ମାଛ ଭଜା। ଦେଖନ୍ତୁ, ମୁଁ କଢ଼େଇରେ ଏପଟରେ ମାଛ ଭଜା କରୁଛି। ମୋ ଝିଅ କହୁଛି କି ମାଛ ଭଜା ଖାଇବ। ଚାଲନ୍ତୁ, ମୁଁ ତାକୁ ଟିକେ ଖୁଆଇଦିଏ। ଦେଖିପାରୁଥିବେ, ମୋ ଝିଅ ଏଠି ପଖାଳ ଭାତ ମାଛ ଭଜା ଖାଉଛି। ତା ଦେଇ ଖାଇକିନି ପଳେଇଲା ସ୍କୁଲ। ସେ କହୁଛି ମୁଁ ପଖାଳ ଭାତ ମାଛ ଭଜା ଖାଇବି, ମୋତେ ଦେ। ଭଲ ଲାଗୁଛି ମାଛ ଭଜା? ତାତିଗଲା, ହାତ ତାତିଗଲା। ମାଛ ଭଜା କେମିତି ଲାଗୁଛି? ମାଛ ଭଜା କେମିତି ଲାଗୁଛି? ଟେଷ୍ଟି। ମୁଁ ଭାତ ବସେଇ ଦେଇଛି, ପାଣି ମୋର ତାତିଗଲାଣି। ଦେଖିପାରୁଥିବେ, ମୁଁ ଚାଉଳ ଧୋଇ ନେଉଛି। ଏପଟରେ ଭାତ ବସେଇବା ପାଇଁ ଚାଉଳ ମୁଁ ଧୋଇ ନେଉଛି। ଦେଖନ୍ତୁ, ପାଣି ମୋର ଫୁଟିଗଲାଣି। ମୁଁ ଏବେ ଚାଉଳ ପକାଇଦେବି। ଦୁଇ ପଟରେ ବସେଇ ଦେଇଥିଲି। ଆଉ ମସଲା ବି ମୋର ଭଲ ଭାବରେ କଷି ହେଇଗଲାଣି। ଏବେ ପାଣି ଦେଇଦେବି। ଗୋଟେ ପାଣି ଦେଇଦେଲି, ଦେଖିପାରୁଥିବେ। ଆଉ ବାସନ, ସକାଳର ବାସନ ସବୁ ପଡ଼ିଥିଲା କେତେ ଗୁଡ଼ା, ତାକୁ ମୁଁ ଏଠି ସଫା କରି ନେଉଛି। ଗୋଟେ ଭାତ ଦେଖୁଛି, ଭାତ ଆଉ ଟିକେ ସମୟ ଲାଗିବ। ତରକାରୀ ମୋର ରେଡ଼ି ହେଇଯାଇଛି। ଏବେ ମୋର ଭାତ ହେଇଯାଇଛି। ମୁଁ ଏବେ ଭାତକୁ ଏପଟରେ ଗାଳି ନେଉଛି। ପେଜ ଛାଡ଼ିବା ପାଇଁ ଭଲକିରି ମୁଁ ଗାଳି ନେବି। ଆପଣମାନଙ୍କ ରୋଷେଇ ସବୁ ସରିଛି କି ନାହିଁ କମେଣ୍ଟରେ କୁହନ୍ତୁ। ମୋ ରୋଷେଇ ସରିଗଲାଣି, ଏବେ 11:30, ଆଉ ରୋଷେଇ ସରିଯାଇଛି। ତା ବାବା 12ଟା ବେଳକୁ ଖାଇବାକୁ ଯିବେ, ମାନେ ଖାଇକି ଡ୍ୟୁଟି ଯିବେ, ମୁଁ ଖାଇବାକୁ ଦେଇଦେବି। ଭାବିଲି ଆପଣମାନଙ୍କ ସହିତ କଥା ହେଇଯାଏ, ଟିକେ ଫ୍ରି ଅଛି 5-10 ମିନିଟ୍। ଆଉ ସକାଳୁ ତ ଯେଉଁ କାମ, ସକାଳ 6ରୁ ମାନେ 1 ଯାକେ ମୋର କାମ ପ୍ରବଳ, ତାପରେ ଟିକେ ମୋର ଫ୍ରି। ଆଉ ଦୁଇଟା ପିଲା ଛୋଟ ଛୋଟ, ତାଙ୍କୁ କାମ କରି ଇଏ କରି ଭିଡ଼ିଓ କରି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଆପଣମାନେ ଯଦି ମୋତେ ସପୋର୍ଟ ନ କରିବେ, ମୁଁ ଆଗକୁ ଯାଇପାରିବିନି। ଆମେ ସମସ୍ତଙ୍କୁ ସମସ୍ତେ ସପୋର୍ଟ କଲେ ଆମେ ନିଶ୍ଚୟ ଆଗକୁ ଯିବା। କେହି କାହା ବିନା ଆମେ ଆଗକୁ ଯାଇପାରିବାନି। ଆଉ କେମିତି ଲାଗୁଛି ମୋ ଭିଡ଼ିଓ ନିଶ୍ଚୟ କମେଣ୍ଟରେ କହିବେ। କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ମାନେ ଭଲ ହେଉଛି ଖରାପ ହେଉଛି, ନିଶ୍ଚୟ କମେଣ୍ଟରେ କୁହନ୍ତୁ, ମାନେ କେଉଁ ଟାଇପ୍ର ଆପଣମାନେ ଚାହୁଁଛନ୍ତି। ଭାତଟା ବାଢ଼ି ଦିଏ, ତାଙ୍କ ଟାଇମ୍ ହେଇଗଲାଣି, ସେ ଖାଇକି ଯିବେ। ଦେଖିପାରୁଥିବେ ସେ କେତେ ସଜ ହେଉଛି, ଲିପଷ୍ଟିକ୍ ଗୁଡ଼ା ଲଗାଉଛି। ତା ବଡ଼ ଦିଦିର ଲିପଷ୍ଟିକ୍ ସେ ତାକୁ ଆଣିକିରି ବୋଳୁଛି ସବୁ।
ଆଉ ଗୋଟେ ଗୁଣ୍ଡ ଡିପି ଦେଇଦେଲା, ସେ ମଗେଇବ ଏଇଠି ହସିଦେଲା, ଭଲ ହେଇଯିବ, ମୁଁ ହେଇଯିବ।
ହଁ, ଲଗା।